କର୍ମୀମାନଙ୍କ ଅସନ୍ତୋଷରେ ପଦ୍ମପୁର ବିଧାୟକ ବାମ୍ଫ ନେଇପାରନ୍ତି। କହିବାକୁ ଗଲେ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ଗାଦିରେ ବସାଇବା ପାଇଁ ଝାଳନାଳ ଆଣ୍ଠୁଏ ହୋଇଥିବା କର୍ମୀମାନଙ୍କ ଭିତରୁ ଅନେକ ବିଧାୟକଙ୍କ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି। ଯାହାର ଏକ ଝଲକ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ନଜରରେ ପଡ଼ିଛି। ତେବେ ଡେରି କାହିଁକି, ଏବେ ଆସନ୍ତୁ ବିଧାୟକଙ୍କ କର୍ମୀ କ'ଣ କହୁଛନ୍ତି ପଚାରି ବୁଝିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଏବେ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ଆମର ଗୋଟେ ନୂଆ ସମୀକରଣ ସୃଷ୍ଟି ହେଇଛି। ତାହାକୁ ନେଇ ଏବେ ଏ ଅଞ୍ଚଳରେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ଜଣେ ଯୁବ ନେତା। ତାଙ୍କୁ ନେଇ ଏ ସମୀକରଣଟା ସୃଷ୍ଟି ହେଇଛି। ଆସନ୍ତୁ, କ'ଣ ରହିଛି ଏ ସମୀକରଣର ରହସ୍ୟ, ଆମେ ତାଙ୍କଠାରୁ ବୁଝିନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ରାଜୁ ଘିବେଲା, ପଦ୍ମପୁରରେ ମୋର ଘର। ଆଉ ଏ ଅଞ୍ଚଳର ସୁଖ ଦୁଃଖରେ ମୁଁ ସବୁବେଳେ ସାମିଲ ଅଛି।
ଏ ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଗୋଟେ ନୂଆ ସମୀକରଣ ସୃଷ୍ଟି ହେଇଛି ଆପଣଙ୍କୁ ନେଇକରି, କ'ଣ ସବୁ ରହିଛି ତାର ରହସ୍ୟ ଏବଂ ଆମର ଯେଉଁ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ କାର୍ଯ୍ୟକଳାପକୁ ନେଇକରି ଜନସାଧାରଣ କେତେ ସଚେତନ ବା କେତେ ସନ୍ତୋଷଜନକ ସେମାନେ ଅଛନ୍ତି, ସେ ବିଷୟରେ କୁହନ୍ତୁ।
ଏଠି ଯେଉଁ ନୂଆ ସମୀକରଣ ସୃଷ୍ଟି ହେଉଛି, ପ୍ରକୃତରେ ଏଇଟା ସତ କଥା। ଆଉ ଏଇଟା ପ୍ରକୃତରେ କିଏ କରଉନାହିଁ। ଆଉ ସ୍ଥାନୀୟ ଲୋକ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନୂଆ ନେତା ନିର୍ବାଚିତ କରିବା ପାଇଁ ଆଗାମୀ ବିଧାନସଭା ନିର୍ବାଚନରେ ସେମାନେ ଚେଷ୍ଟା କରୁଛନ୍ତି। କଥା ହେଉଛି ଯେ ଏ ଅଞ୍ଚଳରେ ଯେତେ ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି, ଯେଉଁମାନେ ବି ଜିତିକି ଯାଉଛନ୍ତି ବିଧାନସଭାକୁ, ଲୋକସଭାକୁ, ସେମାନେ କୌଣସି ବି ଲୋକ ପ୍ରତିଶ୍ରୁତି ଦେଲା ପରେ ନିଜର ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି, ଯଦ୍ୱାରା କି ଲୋକଙ୍କ ମନ ଭିତରେ ସବୁବେଳେ କଷ୍ଟ ରହୁଛି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶାର ଅନ୍ତ ଘଟୁନାହିଁ। ଆଉ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଦୀର୍ଘ ସ୍ୱାଧୀନତାର 70 ବର୍ଷ ଗଲା ପରେ ମଧ୍ୟ ଏ ନିର୍ବାଚନ ମଣ୍ଡଳୀର କୌଣସି ପ୍ରକାର ଉନ୍ନତି ହୋଇପାରିନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ମାନନୀୟ ପ୍ରଦୀପ ପୁରୋହିତ ଏଠାରେ ବିଧାୟକ ଭାବରେ ଅଛନ୍ତି, କିନ୍ତୁ ତାଙ୍କ ଉପରେ ଯେଉଁ ଆଶା ଭରସା କରିକି ଏଠି ଲୋକ ଭୋଟ ଦେଇଥିଲେ, ସେ ଆଶା ଭରସାକୁ ସେ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ସେଥିପାଇଁ ଏବେ ନୂଆ ସମୀକରଣ ସୃଷ୍ଟି ହେଉଛି, ଏଇଟା ସତ କଥା, ଆଉ ଏଥିରେ ତିଲେ ମାତ୍ର ମିଥ୍ୟା ନାହିଁ।
ସ୍ଥାନୀୟ ଜନସାଧାରଣ ମାନଙ୍କର ଯେଉଁ ଆପଣଙ୍କ ଉପରେ ଯେଉଁ ବିଶ୍ୱାସଟା ରହିଛି, ଯେଉଁ ଭରସାଟା ରହିଛି ଯେ ଆମର ଯୁବନେତା ରାଜୁ ଘିବେଲା ଆମ ପାଇଁ ଅନେକ ସାହାଯ୍ୟ ସହଯୋଗ କରୁଛନ୍ତି ବା ଜନସେବାରେ ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, ଏ ବିଷୟରେ ଜନତାମାନଙ୍କୁ ଆପଣ କ'ଣ କହିବେ?
ନିଶ୍ଚୟ ଲୋକ ଯେତେବେଳେ ଯିଏ ବି କାମ କରିବ, ଲୋକଙ୍କର ଦୁଃଖ ସୁଖରେ ଯିଏ ସାମିଲ ହେବ, ନିଶ୍ଚୟ ଲୋକ ତା ସପକ୍ଷରେ ହିଁ ଯିବେ। ଆଜି ମୁଁ ଯେଉଁ ଭଳି ଭାବରେ ପ୍ରତ୍ୟେକ ଗାଁକୁ ଯାଉଛି, ପ୍ରତ୍ୟେକ ଜାଗାରେ ଲୋକଙ୍କ ସହିତ ସାମିଲ ହେଉଛି, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଉଛି, ଲୋକ ସେଥିପାଇଁ ଆଜି ମୋତେ ନେଇକି ଗୋଟେ ନୂଆ ସମୀକରଣ ସୃଷ୍ଟି କରୁଛନ୍ତି। ଆଉ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ମଧ୍ୟ ମୋତେ ଲଢ଼ିବା ପାଇଁ ଯେଉଁ ହିସାବରେ ପ୍ରେରଣା ଦେଉଛନ୍ତି, ମୁଁ ଏ ଅଞ୍ଚଳର ଲୋକମାନଙ୍କୁ, ଏ ଅଞ୍ଚଳର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି।
ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଆମର ପ୍ରଦୀପ ପୁରୋହିତ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ପରବର୍ତ୍ତୀ ସମୟରେ ଯେଉଁ ଆମର ହେବାକୁ ଥିବା ନିର୍ବାଚନରେ ପ୍ରଦୀପ ପୁରୋହିତଙ୍କର ବିକଳ୍ପ ଆପଣ ହେବା ପାଇଁ ଚାହାନ୍ତି କି?
ପ୍ରଦୀପ ପୁରୋହିତଙ୍କର ବିକଳ୍ପ ନୁହେଁ, ଏଠି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିକଳ୍ପ ଯେତେ ବି ନେତୃତ୍ୱ ଆଗରୁ ଥିଲେ, କିମ୍ବା ପ୍ରଦୀପ ପୁରୋହିତ ହୁଅନ୍ତୁ, ବିଜୟ ବରିହା ହୁଅନ୍ତୁ, ସତ୍ୟଭୂଷଣ ସାହୁ ହୁଅନ୍ତୁ, କେହି ମଧ୍ୟ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରିନାହାନ୍ତି। ତେଣୁକରି ମୁଁ ଚାହୁଁଛି ଯେ ମୁଁ ଲୋକଙ୍କର ଆଶା ଆକାଂକ୍ଷା ଆଗାମୀ ଦିନରେ ପୂରଣ କରିବି। ଆଉ ଏ ନିର୍ବାଚନ ମଣ୍ଡଳୀର ମୁଁ ନୂଆ ସମୀକରଣରେ ସାମିଲ ହେବି।
ଲୋକମାନେ ଯେଉଁ ଆଶା ଭରସା ରଖିଛନ୍ତି, ଯେଉଁ ରାଜୁ ଘିବେଲା ଆମର କିଛି ଉନ୍ନତି କରିପାରିବେ, ଏ ଅଞ୍ଚଳର ସମସ୍ତ ସୁଖ ଦୁଃଖର ସାଥୀ ହେବେ ବୋଲିକିରି, ସେଇ ଲୋକମାନଙ୍କର ଆଶା ଭରସାକୁ ବଜାୟ ରଖିବା ପାଇଁ ଆପଣ କେତେ ଦୂର ସାମର୍ଥ୍ୟ ଅଟନ୍ତି?
ସ୍ୱାଭାବିକ କଥା, ଲୋକଙ୍କ ଆଜି ଆପଣମାନେ ଜାଣିଛନ୍ତି ଯେ ଲୋକ କହନ୍ତି କ୍ଷମତା ନଥିଲେ କେହି କିଛି କରିପାରେନି, କିନ୍ତୁ କ୍ଷମତା ନଥିଲେ ମଧ୍ୟ ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଲୋକଙ୍କୁ ନେଇକିରି ଲୋକଙ୍କ ହାତରେ ଯେଉଁ କ୍ଷମତା ଅଛି ତାକୁ ଏକଜୁଟ କରିକି ଆମେ ସେ କ୍ଷମତାର ଉପଯୋଗ କରିକି ମୁଁ ସବୁ ଲୋକଙ୍କର ଏ ଅଞ୍ଚଳର ବୋଡ଼ାସମ୍ବର ମାଟିର ମୁଁ ନିଶ୍ଚୟ ଉନ୍ନତି କରିପାରିବି, ଏଇ ଆଶା ଭରସା ମୋର ଅଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।